ପଞ୍ଜୀକରଣ ଓ ଟୋକନକୁ ବିରୋଧ କରି ରାୟଗଡ଼ାରେ ତାତିଲେ ଚାଷୀ। ଅସନ୍ତୁଷ୍ଟ ଚାଷୀମାନେ ବିଷମକଟକ ବ୍ଲକର ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ କରିଛନ୍ତି, ଯାହାଫଳରେ ଧାନ କିଣାରେ ବ୍ୟାଘାତ ହୋଇଥିବା ବେଳେ ଲ୍ୟାମ୍ପସ୍ ଏମ୍ଡି ଓ ଆର୍ଏମ୍ସି କର୍ମଚାରୀମାନେ ଭିତରେ ଅଟକ ରହିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କର ପଞ୍ଜୀକରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଅନ୍ୟ ଚାଷୀଙ୍କର ଧାନ କିଣାଯିବ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋର, କହିବାକୁ ଗଲେ ଗୋଟେ ପ୍ରକାର ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଲ୍ୟାମ୍ପ ମଣ୍ଡିରେ ଯେଉଁଭଳି ଭାବରେ ଧାନ ବିକ୍ରି ହେବା କଥା ତାହା ମଧ୍ୟ ଠପ୍ ହୋଇପଡ଼ିଛି। ତ ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ନନ୍ଦକିଶୋର?
ହଁ, ଦେଖନ୍ତୁ ନୀଳିମା, ଆଜି ସକାଳୁ ବିଷମକଟକ ବ୍ଲକ ହାଟମୁନିଗୁଡ଼ାରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଆସିଥିଲେ। ଏଠାରେ ପ୍ରାୟ 5000 ଚାଷୀ ବ୍ଲକରେ ଥିବାବେଳେ ମାନେ 1615 ଜଣଙ୍କର ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 328 ଜଣଙ୍କର ଆଜି ମାନେ ଆଜି ପଞ୍ଜୀକୃତ ହେଇଛି ଏବଂ 125 ଜଣଙ୍କର ଟୋକେନ ଆଜି ଆସିଛି ବୋଲି ଏମଡି, ଯେ ଲ୍ୟାମ୍ପସର ଏମଡି ଅଛନ୍ତି ଆଉ ଆରଏମସି କର୍ମଚାରୀ, ସେମାନଙ୍କୁ କହିଲା ପରେ ସେମାନେ ଏହାକୁ ବିରୋଧ କରିଛନ୍ତି ଯେ ଆମର ସମସ୍ତ ଚାଷୀଙ୍କ ପଞ୍ଜୀକରଣ ହେଇନି ଆଉ ଆମେ ସମସ୍ତ ଧାନ ବିକ୍ରି କରିବୁନି ଯୋଉ ପର୍ଯ୍ୟନ୍ତ ଆମର ସମସ୍ତ ଚାଷୀଙ୍କ ପଞ୍ଜୀକରଣ ନ ହଉଛି। ନୀଳିମା।
ତ ନନ୍ଦକିଶୋର, ବର୍ତ୍ତମାନ ତାର ପ୍ରତିବାଦରେ ସେମାନେ ଲ୍ୟାମ୍ପସ୍ ଏମଡି ଏବଂ ଆରଏମସି କର୍ମଚାରୀଙ୍କୁ ଯୋଉ ଭିତରେ ଅଟକ ରଖିଥିଲେ ତାଙ୍କୁ ଉଦ୍ଧାର କରାଗଲାଣି କି?
ବର୍ତ୍ତମାନ ଏଇ ଯୋଉ ଚାଷୀମାନେ ବିରୋଧ କରି ଏମଡି ଲ୍ୟାମ୍ପସ ଏବଂ କର୍ମଚାରୀ, ଆରଏମସି କର୍ମଚାରୀ 5 ଜଣଙ୍କୁ ତାଲା ପକାଇ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଅଟକ ରଖିଥିଲେ। ତାର କିଛି ସମୟ ବିରୋଧ ପରେ, ବିକ୍ଷୋଭ ପରେ ମୁନିଗୁଡ଼ାର ଆଇଆଇସି ଏବଂ ମୁନିଗୁଡ଼ା ଏସଡିପିଓ ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ବୁଝାସୁଝା କରିବା ପରେ ସେମାନେ ବର୍ତ୍ତମାନ ଚାବି
ମଣ୍ଡିରେ ସେମାନେ ଧାନ ବିକ୍ରି କଲେଣି କି? ଯେହେତୁ ପୋଲିସ ପହଞ୍ଚିଲା, ଚାଷୀମାନଙ୍କୁ ବୁଝାସୁଝା କଲା।
ନାଇଁ, ବର୍ତ୍ତମାନ ସୁଦ୍ଧା ଧାନ କିଣା ଯାଇନି କି ଚାଷୀମାନେ ବି ସେମାନେ ଜିଦ୍ରେ ଅଟକ ଅଛନ୍ତି ଯେ କୌଣସି ସମାଧାନ, ସଠିକ ସମାଧାନ ନ ବାହାରିଲା ପର୍ଯ୍ୟନ୍ତ ଧାନ ବିକ୍ରି କରାଯାଇ ପାରିବନି ବୋଲି ଚାଷୀମାନେ ଅଟକ ରହିଛନ୍ତି, ମାନେ ଅଟଳ।
ବହୁତ ଧନ୍ୟବାଦ ନନ୍ଦକିଶୋର। ଏ ଥିଲା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ତେବେ ପଞ୍ଜୀକରଣ ଓ ଟୋକନକୁ ବିରୋଧ କରି ରାୟଗଡ଼ାରେ ଚାଷୀମାନେ ତାତିଛନ୍ତି। ଅସନ୍ତୁଷ୍ଟ ଚାଷୀମାନେ ବିଷମକଟକ ବ୍ଲକର ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ ଜାରି ରଖିଛନ୍ତି।